ହେ ମାତୃପ୍ରେମୀ ଭକ୍ତଗଣ, ବୁଦ୍ଧିବିଦ୍ୟା ପାଇଁ ଆମେ ବାଗ୍ଦେବୀ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ତାଙ୍କୁ ପୂଜା କରିଥାନ୍ତି। ଓଁ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନମସ୍କାର। ଆଜି ମଙ୍ଗଳବାର, ମାର ପ୍ରିୟ ବାର। ଏହି ମଙ୍ଗଳବାରରେ ସମସ୍ତଙ୍କୁ ମା ତାରିଣୀଙ୍କ ଅପାର କରୁଣା ପ୍ରାପ୍ତ ହେଉ, ଏତିକି କାମନା କରୁଛି। ଯେଉଁମାନେ ଉପସ୍ଥାପନ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମା ତାରିଣୀଙ୍କ ଠାରେ ଲକ୍ଷ୍ମୀଙ୍କର ଗୁଣ, ଲକ୍ଷ୍ମୀଙ୍କର ବିଭିନ୍ନ ନାମ ମଧ୍ୟ ଆମେ ଶୁଣିଥିଲେ। ଆଜିର ଏହି ଉପସ୍ଥାପନ ମା ତାରିଣୀଙ୍କ ଠାରେ ଭଗବତୀ ସରସ୍ୱତୀଙ୍କର ଗୁଣ, ସେ ବିଷୟରେ ଆଜି ଉପସ୍ଥାପନ କରିବା। ଭଗବତୀ ସରସ୍ୱତୀ ମହାନିତ୍ୟ ଶ୍ରୀରାଧାଙ୍କ ଜିହ୍ୱାରୁ ଉତ୍ପତ୍ତି ହୋଇଛନ୍ତି। ସରସ୍ୱତୀ ଦେବୀ ସର୍ବବିଦ୍ୟା ଓ ଜ୍ଞାନର ଆଧାର। ସରସ୍ୱତୀଙ୍କ କୃପାରୁ ସଙ୍ଗୀତ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା ଓ ଅନ୍ୟାନ୍ୟ ବିଦ୍ୟାରେ ଶ୍ରେଷ୍ଠତ୍ୱ ଲାଭ କରାଯାଏ। ଭଗବତୀ ସରସ୍ୱତୀ ସତ୍ୱଗୁଣ ସମ୍ପନ୍ନା ଅଟନ୍ତି। ବିଦ୍ୟା, ବୁଦ୍ଧି, ଜ୍ଞାନ, ସ୍ମରଣ ଶକ୍ତି, ଲେଖିବା ଶକ୍ତି, ବାକ୍ଶକ୍ତି ଇତ୍ୟାଦି ସରସ୍ୱତୀଙ୍କ ଅପାର କରୁଣା ବଳରୁ ଲାଭ କରାଯାଏ। ସରସ୍ୱତୀଙ୍କ କରୁଣା ପ୍ରାପ୍ତ ହେଲେ ଜଣେ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ହୁଏ, ବିଦ୍ୟାଧ୍ୟୟନରେ ଶ୍ରେଷ୍ଠତ୍ୱ ଲାଭ କରେ। ସେ ନିଜେ ଗ୍ରନ୍ଥକାରିଣୀ ଓ ବିଚାରଶୀଳା ଅଟନ୍ତି। ତାଙ୍କ ଦୟାରୁ ସମସ୍ତ ପ୍ରକାର ସନ୍ଦେହ ଦୂରୀଭୂତ ହୋଇଥାଏ। ସେ ସରସ୍ୱତୀ ସ୍ୱର, ତାଳ, ସଙ୍ଗୀତଲୟର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଅମୃତମୟ ବାଣୀ ଜୀବନୀ ଶକ୍ତି ପ୍ରଦାନ କରେ। ସେ ସର୍ବଦା ବୀଣା ଓ ପୁସ୍ତକ ଧରିଥାନ୍ତି। ଭଗବାନ ଶ୍ରୀଧରଙ୍କର ସ୍ତ୍ରୀ ହେଉଛନ୍ତି ପ୍ରିୟା ଭଗବତୀ ସରସ୍ୱତୀ। ଶ୍ରୀକୃଷ୍ଣଙ୍କର ପୂଜା ଉପାସନା କରନ୍ତି। ସିଦ୍ଧିବିଦ୍ୟା ଏହାଙ୍କର ସ୍ୱରୂପ। ତାଙ୍କର ରୂପ ଜ୍ଞାନଲୋକରେ ଉଦ୍ଭାସିତ। ଅନାବିଳ ଚିତ୍ତରେ ସରସ୍ୱତୀଙ୍କୁ ପୂଜା କଲେ, ଏକାଗ୍ରତାର ସହିତ, ଭକ୍ତିର ସହିତ ମାଙ୍କୁ ଡାକିଲେ ମନୁଷ୍ୟ ଶାନ୍ତି ଓ ଆନନ୍ଦରେ କାଳାତିପାତ କରେ ଏବଂ ସକଳ ଜ୍ଞାନର ଅଧିକାରୀ ହୋଇଥାଏ। ଜଗଜ୍ଜନନୀ, ସଙ୍କଟମୋଚିନୀ, ଦୁଃଖ ବିନାଶିନୀ, ଘଟଗାଁ ବାସିନୀ ମା ତାରିଣୀଙ୍କଠାରେ ସରସ୍ୱତୀଙ୍କର ଗୁଣ ଥିବାରୁ ଆମେ ଜାଣିଛନ୍ତି, ଗୋବିନ୍ଦ ଭଞ୍ଜ ତାରିଣୀଙ୍କୁ ଆରାଧନା କରି ନାନା ଗ୍ରନ୍ଥମାନ ରଚନା କରିପାରିଥିଲେ। ସେ କୃପା ନ କଲେ କବିତ୍ୱର ବିକାଶ ହେବ ନାହିଁ। ତେଣୁ କବି, ଲେଖକ, ଗାୟକ, କଳାକାରମାନେ ନିଜ ନିଜ ପଥରେ ଉତ୍କର୍ଷ ଏବଂ ପାରଦର୍ଶିତା ଅର୍ଜନ କରିବା ପାଇଁ ତାଙ୍କୁ ବନ୍ଦନା କରି ଆସୁଛନ୍ତି। ପାଲା ଗାୟକ, ନାଚ ଦଳ ଓ କଳାପ୍ରେମୀ ଲୋକମାନେ ମଞ୍ଚକୁ ବାହାରିବା ପରେ ସରସ୍ୱତୀଙ୍କୁ ପୂଜା କରି ନିଜ ନିଜ କାମରେ ବିଜୟ ହାସଲ କରିବା ପାଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମନ୍ଦିରକୁ ଯାଇ ମଧ୍ୟ ମା ସରସ୍ୱତୀଙ୍କୁ ଦର୍ଶନ କରନ୍ତି। ପରୀକ୍ଷାର୍ଥୀମାନେ ନିଜ ମନସ୍କାମ ପୂରଣ ପାଇଁ ସରସ୍ୱତୀଙ୍କର ଆଶୀର୍ବାଦ କାମନା କରନ୍ତି। ଦେଶର ବିଖ୍ୟାତ କବି, ଲେଖକ, ପଣ୍ଡିତ ଓ ଜ୍ଞାନୀମାନେ ସରସ୍ୱତୀଙ୍କର ବନ୍ଦନା କରି ତାଙ୍କ କୃପାରୁ ଯଶସ୍ୱୀ ଓ ଅମର ହୋଇଯାଇଛନ୍ତି। ତେଣୁ ସେ ବିଦ୍ୟା ବୁଦ୍ଧିଦାୟିନୀ ବୋଲି ସର୍ବଜନ ବିଦିତା। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ମତାମତ ବାକ୍ସରେ ଜୟ ମା ଲେଖିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।